ବେଳେବେଳେ ଆମେ ଅମାବାସ୍ୟା ଦିନ କିଛି କାମ କରିବାକୁ ଇଚ୍ଛା ହୁଏ ନା, ମାଇଣ୍ଡ ସେଟ୍ ଭଲ ନଥାଏ, କାରଣ ଚନ୍ଦ୍ର ସେତେବେଳେ ନିଚରେ ଥାଆନ୍ତି ବା ନିଚରେ ନୁହଁ, ଚନ୍ଦ୍ରର ପାୱାର ବହୁତ କମ୍ ଥାଏ। ଏଣୁ ସେଥିପାଇଁ କି ମାଇଣ୍ଡ ସେଟ୍ ବି ଭଲ ନଥାଏ। କିନ୍ତୁ ସବୁ ଦିନର ଗୋଟେ କିଛି ଭଲ, ସବୁ ଦ୍ରବ୍ୟର ଗୋଟେ ଭଲ ମନ୍ଦ ଅଛି, ସବୁ କଥାର ଗୋଟେ ଭଲ ମନ୍ଦ ଦୁଇଟା ସାଇଡ଼୍ ଅଛି। ଯଦି ଆମେ ଅମାବାସ୍ୟାରେ ବି କିଛି ଭଲ ଅଛି, ଯେଉଁଟାକି ବହୁତ ସକ୍ସେସ୍ ବି ମିଳିଥାଏ। ଅମାବାସ୍ୟା ଦିନ ଯେଉଁମାନଙ୍କର ପିତୃଦୋଷ ଅଛି, ପିତୃଲୋକଙ୍କୁ ତୀର୍ଥ ଜାଗାରେ ଶ୍ରାଦ୍ଧ ଦିଅନ୍ତୁ। ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ଅମାବାସ୍ୟାରେ କାଳସର୍ପ ପୂଜା କରନ୍ତୁ, ବହୁତ ଶ୍ରେଷ୍ଠ ଫଳ ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ମାତୃଦୋଷ ଅଛି, ଭାତୃଦୋଷ ଅଛି କିମ୍ବା ପିତୃଦୋଷ ଅଛି, ଗୁରୁଚଣ୍ଡାଳ ଦୋଷ ଅଛି, ଆପଣ ମହାଦେବଙ୍କୁ ପୂଜା କରନ୍ତୁ ଆଉ ଶ୍ରାଦ୍ଧ ବି କରନ୍ତୁ ଅମାବାସ୍ୟାରେ। ତୀର୍ଥ ଜାଗାକୁ ଯାଆନ୍ତୁ ଅମାବାସ୍ୟାରେ, ମହାତୀର୍ଥ ବା ପ୍ରୟାଗ, ଗଙ୍ଗୋତ୍ରୀ ବା ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଯାଉଛନ୍ତି ଭଲ, ନ ଯାଇପାରିଲେ ଗଙ୍ଗା ଜଳରେ ବି ସ୍ନାନ କରନ୍ତୁ। ଅମାବାସ୍ୟାରେ ଆପଣ ଯେଉଁମାନଙ୍କର ପିତୃଦୋଷ ଅଛି, ଆପଣ ପିତୃଲୋକଙ୍କ ପାଇଁକି ଗୀତା ପାଠ କରନ୍ତୁ। ଦୀପଟିଏ, ତେଲ ଦୀପ ଜାଳିକି ଦକ୍ଷିଣକୁ ମୁଖ କରିକି ଗୀତା ପାଠ କରିବେ। ସେମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। ସଂକଳ୍ପ କରିକି ଗୀତା ପାଠ କଲେ ପିତୃଦୋଷ ସହଜ ଭାବରେ ଆପଣଙ୍କର ଦୂର ହେଇଯିବ। କିଛି ସାଧୁ ସନ୍ତକୁ କିଛି ଆପଣ ତାଙ୍କର ବ୍ୟବହାର ଦ୍ରବ୍ୟ, ଚନ୍ଦନ ହେଉ, ବସ୍ତ୍ର ହେଉ, କିଛି ମଧ୍ୟ ଦେଇପାରିବେ। ଅମାବାସ୍ୟାରେ ପିତୃସ୍ତୋତ୍ର ପାଠ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଯେଉଁମାନଙ୍କର ପିତୃଦୋଷ ଅଛି, ପିତୃସ୍ତୋତ୍ର ପାଠ କରନ୍ତୁ କିମ୍ବା ଆପଣ ପିତୃସ୍ତୋତ୍ରକୁ ଶୁଣନ୍ତୁ ମଧ୍ୟ। ପଶୁ ପକ୍ଷୀମାନଙ୍କୁ ଅମାବାସ୍ୟାରେ କିଛି ଦାନ କରିବା, ଖାଇବାକୁ ଦେବା, ଜଳ ଦେବା, ଏସବୁ କାର୍ଯ୍ୟ ମହତ୍ କାର୍ଯ୍ୟ ହୋଇଥାଏ। ଆଉ ଅମାବାସ୍ୟାରେ ଶନିଦେବଙ୍କୁ ତେଲାଭିଷେକ କରନ୍ତୁ। ପୁରା ତେଲ ଏକଦମ ଅଧିକ ଟିକେ ନେଇକି ମହାଦେବ ଶନିଦେବଙ୍କୁ ଅର୍ପଣ କରିବେ। ଶମି ଗଛକୁ ପୂଜା କରାଯାଏ, ଅସ୍ତ ଗଛକୁ ପୂଜା କରାଯାଇଥାଏ ଅମାବାସ୍ୟାରେ। ଏସବୁ କାର୍ଯ୍ୟ କଲେ ଆପଣଙ୍କର ତ ଭଲ ରେଜଲ୍ଟ ଖାଲି ମିଳିବ ସେତିକି ନୁହେଁ, ଶନିଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ, ଭାଗ୍ୟର କିଛି ବଡ଼ ଚେଞ୍ଜ ହେବ। ଯେଉଁଟା ସବୁ ଆପଣ ଯେଉଁ କାମ କରିପାରୁନାହାନ୍ତି, ବେଳେବେଳେ ଶନିବାର ଦିନ ଅମାବାସ୍ୟା ଯଦି ଶନିବାର ଆସିଲା କିମ୍ବା ପୁଷ୍ୟା ନକ୍ଷତ୍ରରେ ଆସିଲା, ଆପଣ ଯଦି ସେଇ ସମୟରେ ରାଶିରେ ହୋମ କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଶନି ଭଗବାନଙ୍କୁ ତେଲାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ କାର୍ଯ୍ୟ ସବୁ କରିପାରିବେ ଆଉ ଆପଣଙ୍କୁ ଲାଭ ବି ମିଳିବ।